ଓହୋ, ରାଜାଙ୍କର ଆଜ୍ଞା ଆଉ ମାନି ହବନି। ଯୋଉ ହାଲିଆ ଲାଗୁଛି, ଚାକିରିଟା କରିକି ମୋ ଜୀବନଟା ପୁରା ବେକାର ହେଇଗଲା। ହଁ ହଉ, କଣ କରିବା, ରାଜା ଘରେ ତ ଚାକିରି କରିଛେ ନା, ଯାହା ହେଲେ ବି କରିବାକୁ ପଡିବ। ହଁ ହଉ, ମୁଁ ତ ଯାଇଥିଲି, ଆଉ କଣ କରିବି? ଆରେ ଧିକ ଜୀବନତ ସେହି ଯିଏ ଆସ୍କାଫଟି ନାହିଁ। ଧିକ ଜୀବନତ ସେହି ଯିଏ ଆସ୍କାଫଟି ନାହିଁ। ଯିଏ ନ ପିଇଛି ସିଏ କି ଜାଣିଛି ଆସ୍କାଫଟିର ମଜା, ଯିଏ ତ ପିଇଛି ସିଏ ତ ଜାଣିଛି ହାପ ମାରିଲେ ରଜା। ପବନ କଣାକୁ ନେଇଥିଲି, ଚୁଳିଆ ଭାଟିକୁ ଯାଇଥିଲି, ହାପି ଭାଇକି ନେଇ। ଧିକ ଜୀବନତ ସେଇ ଯିଏ ଆସ୍କାଫଟି ନାହିଁ। ଯା ଶଳା, ଆଜି ଭାଲୁ ନାହିଁ, ମାକଡ଼ ନାହିଁ, କିଏ ନାହିଁ, ଯୁଦ୍ଧକୁ କିଏ ଆସିନାହାନ୍ତି। ଯାଉଛି ଏଇ ଟାଇମରେ ଟିକେ ନାଦି ଦେବି, ନ ନାଦିଲେ ହବନି ତ। ଆଉ ରାଜା ମତେ ପଠେଇଛନ୍ତି କି ନ ନାଦିବିନି ମୁଁ କୁଆଡ଼େ ଆସିଛି ମୁଁ? କିଏ ତ କଣ ଦେଖା ନାହିଁ, ମୁଁ କିଛି ବୁଝିପାରୁନି। ଆସିବେନି ଭୟ କରିକି, ମୁଁ ଆସିଛି ଆଉ ସେ ଯୁଦ୍ଧକୁ ଆସିବେ ବୋଲି ଭାବୁଛ? ଉପରୁ କଣ ଗୋଟେ ପଇଲା ନା କଣ, ମୁଁ କିଛି ବୁଝିପାରୁନି। କିଏ କିରେ? ଅଭଦ୍ର, ନନସେନ୍ସ, ନନସେନ୍ସ, ଇଡିଏଟ, ଇଡିଏଟ। ତୁ ଆଇଛୁ, ଯୁଦ୍ଧ କରିବୁ, ଆଜି ତୁ ମରିବୁ। ଆଉ ତୁ ଭାବୁଛୁ ଆଉ ଯିବୁ ତୁ? ହଇରେ ଭାଲୁ, ତୁ ଟାଏଡ଼ି କିଉଲୁ, ହଇରେ ଭାଲୁ। ହଇରେ ଭାଲୁ, ତୁ ଟାଏଡ଼ି କିଉଲୁ, ହଇରେ ଭାଲୁ। ଅଥାନ ଥାନକୁ କାମୁଡୁଛୁ ତୁହି, ଅଥାନ ଥାନକୁ କାମୁଡୁଛୁ ତୁହି, ଖାଲି ହଉଛି କାଉଲୁ ବାଉଲୁ, ହଇରେ ଭାଲୁ। ପ୍ରକୃତରେ ତୁ ସାଧାରଣ ଶିଷ୍ଟାଚାର ଶିଖିନୁ, କଣ ଏଇ ତ ଅଭଦ୍ର ଭଳିଆ କଣ କିରେ ହଉଛୁ? ଅଭଦ୍ର ଭଳିଆ କଣ ହଉଛୁ? ମୁଁ ପାରା କଣ କହୁଛି? କଣ ମୁଣ୍ଡ ଠାରୁଛୁ? ହେଲୁ ଦେବି, ଶୁଆଇ ଦେବି ରେ। ତୁ ଯୁଦ୍ଧ କରିବୁ? ଯୁଦ୍ଧ ଶିଖିଛୁ? ହଉ ଆ ବାପାରେ, ଆ ଟିକେ ଲାଗିଯିବା ତୋର ମୋର, ତାପରେ ଦେଖିବା। ଆଉ ଯୁଦ୍ଧରେ ହାରିଲୁ କହୁଛୁ କଣ ହେଲା?
କିଏ ହାରିଲା?
ଆଁ?
କିଏ ହାରିଲା?
ତୁ ହାରିଲୁ ପରା।
ମୁଁ ହାରିଲି?
ହଁ।
ମୁଁ ହାରିଲି?
ଆଉ କିଏ ହାରିଲା? ନା, ଏ କଥା କଣ ହେଇଥିଲା?
କଣ ହେଇଥିଲା?
ଯୁଦ୍ଧ ହବ।
ହେଲା।
ତୁ ବାଡଉଛୁ କଣ?
କାହାକୁ ବାଡ଼େଇଲି?
ମତେ ବାଡେଇଲୁ କଣ ପାଇଁ?
ମୁଁ ତ ବାଡ଼େଇନି।
ବାଡେଇନୁ?
ନା।
ତଣ୍ଟି ମଲ୍ଲ ଯୁଦ୍ଧ ଶିଖିଛୁ?
ହଁ।
ଆ?
ହଁ।
ହଉ ଆସେ ଏଇଥରକ।
ଆ।
ଏଇଥରକ ତ ପିଆଜ ହୁକୁଳେଇ ଦେବି। ଟିକେ ଶୁଙ୍ଘିଲୁ କେମିତି ଗ୍ୟାସ୍ ହଉଛି। ଯାହା ହଉ ଗୋଟେ ଭଲ କାମଟେ କରିଦେଲୁ। 8 ଦିନ ହେଲା ମୁଁ ଯାଇନଥିଲି ପୋଖରୀ ବେଲେ କେମିତି ମୁଁ ଦେଖିନି। ଯାହା ହଉ ଶୁଖିଲାଟାରେ ତୁ ମୋର ସବୁ କରିଦେଲୁ। ହଉ, ତୋର ମୋର କାହିଁ ଶତ୍ରୁତା ହବା, ଜାଣିଲୁ କି? ଯୁଦ୍ଧ ବାଟରେ ଯୁଦ୍ଧ ହବ। ଚାଲ ଆମେ ଯିବା। କଣ ନାହିଁ କରୁଛୁ ରେ? ହଁ, ଗାଲୁଆଟା ତୁ, ଆଉ ଜଣା ପଡ଼ିଗଲା। ଆଉ କୁନ୍ଥ କୁନ୍ଥଉଛୁ କଣ ପାଇଁ? ଯୁଦ୍ଧ କରିବୁ ଆଉ? ତୋ ସେ ତୁ ଯୁଦ୍ଧ କରେ, ମୁଁ ଯାଉଛି ଆଜ୍ଞାଙ୍କ ପାଖକୁ। ମୁଁ ଯାଉଛି। ଆରଥର ଆଇଲେ ତୋର ମୋର କଥାବାର୍ତ୍ତା ଟିକେ ହବା, ହେଲା? ତୁ କେତେ ଷଣ୍ଢିଆ ଦେଖାଉଛୁ ତୋର।